ନମସ୍କାର। ଆଜିର ବ୍ଲଗ୍ରେ ମୁଁ ଅଲଗା କିଛି ରୋଷେଇବାସ କିମ୍ବା କୌଣସି କାମଦାମ ମୁଁ ଦେଖେଇନି। ଜଣଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ ମୁଁ ଭାବିଲି ମୁଁ ସିଧା ଆପଣମାନଙ୍କ ସାମ୍ନାରେ କହିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ। ସେ ବହୁତ ରିକ୍ୱେଷ୍ଟ କରିଥିଲେ ମୁଁ ଜାଣିବା ପାଇଁ, ସେଇଥିପାଇଁ ମୁଁ ଭାବିଲି କି ମୁଁ ସାମ୍ନାରେ ଆସିକି ଭିଡ଼ିଓଟି କରିଦେବି ଆଉ କହିଦେବି। ତେବେ ଚାଲନ୍ତୁ ଦେଖିବା। ନମସ୍କାର, ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ବି ଏଠି ଭଲ ଅଛି ଗୋଟେ ରକମ, କିନ୍ତୁ ପୁରା ତ ଭଲ ହେଇନି। ଆଉ ଚାଲିବା ବୁଲିବା ଟିକେ ବହୁତ ଅସୁବିଧା ହେଉଛି, ଆଉ ଏମିତି ସିଧା ହେଇକି ବି ବହୁତ ସମୟ ଠିଆ ହେଇ ହେଉନି। ତଥାପି ଏବେ ମୁଁ ସବୁ ନିଜ କାମ ନିଜେ ଏମିତି କରୁଛି, ଖାଲି ଗାଧୋଇବାଟା ଛାଡ଼ି ଦେଇକିରି ଆଉ ସବୁ ନିଜ କାମ ମୁଁ ନିଜେ ସବୁ କରୁଛି। ଆଉ ତ ଡକ୍ଟରଙ୍କ ପାଖକୁ ମୁଁ ଯାଇଥିଲି, ଡକ୍ଟର ମୋତେ ଆହୁରି 3-4 ମାସ ଟାଇମ୍ ଦେଇଛନ୍ତି। ଆଉ ଘରେ ବସିକି, ମାନେ ଗୋଟେ ଲୋକ କାମ କରୁଥିବ ଆଉ ପୁରା ବସିଗଲେ ନା ବହୁତ ମାନେ ଡିପ୍ରେସନ୍ ଲାଗେ, ଯେମିତି ଆଉ ଦୁନିଆରେ ସବୁ ସରିଗଲା ତା ପାଇଁ। ତ ଏବେ ମୁଁ ଜାଣୁଛି ବ୍ଲଡ଼ ପ୍ରେସର ମାନେ ବ୍ଲଡ଼ ପ୍ରେସର ଥରେ ହେଲେ ଆଉ ଠିକ୍ ଭାବରେ ଯତ୍ନ ନ ନେଲେ, ଔଷଧ ନ ଖାଇଲେ ମାନେ କ'ଣ ହୁଏ। ମୁଁ ତାକୁ ଏକଦମ ସାମାନ୍ୟ ବୋଲି ଭାବୁଥିଲି। ମୁଁ ଭାବୁଥିଲି କି ହଁ, ଟିକେ ତ ମୁଣ୍ଡ ଘୁରେଇବ କି କ'ଣ ହେବ, ପୁଣି ଔଷଧ ଖାଇବା ଷ୍ଟାର୍ଟ କରିଦେବି, ଏମିତି ବୋଲି ମୁଁ ଭାବୁଥିଲି ସବୁବେଳେ। କିଛି ମାନେ ଗୁରୁତ୍ୱ ମାନେ ଏମିତି ରୋଗ ବୋଲି ମୁଁ ଭାବୁନଥିଲି। ସବୁଠୁ ଡେଞ୍ଜର ରୋଗ ହେଉଛି ଏଇଟା। ଆଉ ଔଷଧ ଏକ ତ ମୋର, ମୋତେ ଜଣେ ପଚାରିଛନ୍ତି ଯେ ମାନେ କ'ଣ ଏମିତି ହେଲା, କେଉଁଥିପାଇଁ ଏମିତି ହେଲା, ଏମିତି ପଚାରିଛନ୍ତି। ତ ସତ କହିବାକୁ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ ମିଛ କହିବିନି। ଆଜି ମୁଁ ନିଜ ଭୁଲ ମୁଁ ମାନେ ବୁଝିପାରୁଛି। ଏକ ତ ମୁଁ ଔଷଧ ଖାଇଲିନି। ଔଷଧ ଖାଇବା ପାଇଁ ସମସ୍ତେ ଘରେ ସବୁବେଳେ କହନ୍ତି, ଆଉ ମୋ ନେଗ୍ଲେକ୍ଟ ପାଇଁ ମୁଁ ଖାଇନି। ଆଉ ପୁଅ, ହଜବେଣ୍ଡ ସବୁ, ଝିଅ ସବୁବେଳେ ଫୋନ୍ରେ କହୁଥିବେ ଯେ ମାମା, ଔଷଧ ଖାଇଲ କି, ଇଏ କଲେ। ମୁଁ ସବୁବେଳେ ହଁ ଖାଇଦେଇଛି, ହଁ ଖାଇଦେଇଛି ଏମିତି କହିବି। ଆଉ ସକାଳେ ସକାଳେ ଭାବିବି କି ଜଳଖିଆ ଖାଇସାରିଲା ପରେ, ଆଉ ଟେବୁଲରେ ସେମିତି ଔଷଧ ରଖିଥିବି, ସେ ଜଳଖିଆ ଖାଇସାରିଲା ପରେ ମୁଁ ଖାଇଦେବି। ଛୋଟିଆ ଏମିତି ଛୋଟିଆ ଟାବଲେଟ୍ ଗୋଟେ ଖାଇବା ପାଇଁ ମାନେ କେତେ ମାନେ ମୋତେ କଷ୍ଟ ମାନେ ଲାଗୁଥିଲା। ଏବେ ମୋତେ କେତେ ଟାବଲେଟ୍ ଖାଇବାକୁ ପଡ଼ୁଛି। ଏବେ ମୁଁ 3 ଥର କରି ଖାଉଛି, ମାନେ ଦୁଇ ତିନିଟା। ପ୍ରଥମେ ତ ସକାଳୁ 4ଟା, ଏମିତି 4ଟା, ପୁଣି ତାପରେ 3ଟା, ତାପରେ ଗୋଟେ, ପୁଣି ରାତିରେ ଆହୁରି 3ଟା, ଏମିତି ଭାବରେ ମୁଁ ଔଷଧ ଖାଉଛି। ସେଥିପାଇଁ ମୁଁ ଏବେ ଭଲ ଅଛି ଟିକେ। ଆଉ ସେତେବେଳେ ଭାବିବି କି ସେତେବେଳେ କହିବି ଜଳଖିଆ ଖାଇଦେବି, ଜଳଖିଆ ଖାଇସାରିକି ଔଷଧଟା ଖାଇଦେବି। ସେଇଠି ସାମ୍ନାରେ ଔଷଧଟା ଥିବ, କିନ୍ତୁ ମୁଁ ହଁ ଖାଇବି ତ, ଆଉ ଟିକେ ରେଷ୍ଟ ନେଇଯାଏ, ଖାଇବି ଆଉ, ଏବେ ତ ଜଳଖିଆ ଖାଇଛି, ଆଉ ଟିକେ ପରେ ଖାଇବି। ଆଉ ତାପରେ ଭାବିବି କି ନାଇଁ ନାଇଁ, ମୁଁ ଏଇ ରୋଷେଇ ଘରେ ଏଇ କାମଟା ସାରିଦିଏ କି ଡାଲିଟା ବସେଇ ଦିଏ କି ତରକାରୀଟା କରିଦିଏ, ଆସିକି ଖାଇଦେବି। ଆଉ ତାପରେ ପୁଣି ଆଉ ଥରେ ଭାବିବି ଆଉ ଖାଇବି, ଆଉ ଖାଇବିନି, ଆଉ ମନେ ପଡ଼ିବନି, ଖାଇବିନି। ତାପରେ ମୁଁ ଭାବିବି, ପୁଣି ଯେତେବେଳେ ମନେ ପଡ଼ିଯିବ, ପୁଣି ଭାବିବି ହଁ ଲଞ୍ଚଟା ଖାଇଦିଏ, ଖାଇଦେବି। ଆଉ ଲଞ୍ଚ ଖାଇସାରିଲା ପରେ ଭାବିବି ଥାଉ, ଏକାଥରେ ରାତିରେ ଖାଇଦେବି, ଆଉ ସବୁଦିନ ରାତିରେ ହିଁ ଖାଇବି। ଆଉ ଏମିତି କରି କରିକି ଆଜି ମୋର ଅବସ୍ଥା ଏମିତି ହେଇଛି। ଆଉ ଯିଏ ମୋତେ ପଚାରିଛନ୍ତି ସିଏ ତାଙ୍କୁ ମୁଁ ମାନେ କହିବାକୁ ଚାହୁଁଛି ଯେ ଆପଣମାନେ କେବେ ବି ଏମିତି ମାନେ ହେଳା କରିବେନି। ଏଇ ରୋଗ ମାନେ ଏମିତି ଗୋଟେ ଏଇଟା ରୋଗ ନା, ଆପଣ ଜାଣି ହିଁ ପାରିବେନି କେତେବେଳେ ଆପଣ ପଡ଼ିକି ମାନେ କ'ଣ ହେଇଯିବ। ଭାଗ୍ୟ ଭଲ, ମୋ ଛୁଆମାନେ ସାଙ୍ଗେ ସାଙ୍ଗେ ମୋତେ ହସ୍ପିଟାଲ ନେଇଗଲେ ବୋଲି, ନହେଲେ ତ କ'ଣ ହେଇଥାନ୍ତା, ଆଉ ମୁଁ ଆଜି ଏଇ ଦୁନିଆରେ ବି ନଥାନ୍ତି। ସାଙ୍ଗେ ସାଙ୍ଗେ ମାନେ ବାଥରୁମ୍ ଭିତରେ ଜଣେ ପଶିଗଲା ପରେ, ଆଉ ସକାଳୁ ଭୋର ଭୋର ପିଲାମାନଙ୍କ, ମୋ ପିଲାମାନଙ୍କ ରାତି ସାରା କାମ କରିକି ଶୋଇଥାନ୍ତି ତ ସେଥିପାଇଁ ସେମାନେ ଶୁଣିପାରିନାହାନ୍ତି। ହଠାତ୍ କେମିତି ସାନ ପୁଅର ନିଦ ଭାଙ୍ଗିଗଲା ବୋଲି ସେ ଉଠିକି ପୁଣି ମଝିଆ ପୁଅକୁ ଡାକିକିରି, ମୁଁ ତ ପୁନା ପଳେଇ ଆସିଥିଲି, ଡାକିକିରି ତାପରେ ଝିଅକୁ ଡାକିକି ଜୋଇଁ ଝିଅ ସମସ୍ତେ ମିଶିକି ହସ୍ପିଟାଲ ମୋତେ ଟେକାଟେକି କରିକି ନେଇଗଲେ। ବାଥରୁମ୍ ଟେକିକି ଆଣିକି ପୁଣି ଲୁଗାପଟା ପିନ୍ଧେଇକିରି ପୁଣି ଆଉ ଥରେ ନେଲେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମାନେ ମୁଁ ଯେତିକି ଅନୁଭବ କରିଛି, ଯେତିକି ମାନେ ସେଇଟା ମୁଁ ଆପଣମାନଙ୍କୁ କହୁଛି ଯେ ମୋତେ ପଚାରିଛନ୍ତି ଯେ ଏମିତି କ'ଣ ହେଲା। ଆଉ ମୋର ଗୋଟେ ଅଭ୍ୟାସ, ଛୋଟ ଛୋଟ କଥାରେ ନା ଏମିତି ଟେନସନ୍ ହେଇଯିବ, ମାନେ ଭାବୁଥିବି ସେଇ କଥାଟାକୁ, ମାନେ ଭାବୁଥିବି ରାତି ସାରା ଭାବୁଥିବି ଛୋଟ ଛୋଟ କଥାକୁ।
ଭାବୁଥିବି, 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 ବିଲକୁଲ ବି ମନରୁ ଯାଏନି। ଆଉ ଯେତେ ଚେଷ୍ଟା କଲେ ଯାଏନି। କିନ୍ତୁ ଏବେ ମୁଁ ଜମା ବିଲକୁଲ ବି ମୁଁ କୌଣସି ଜିନିଷ ଭାବୁନି। ବାସ୍ ଔଷଧ ଖାଉଛି ଆଉ ଯେମିତି ଖାଇବା କଥା ଖାଉଛି। ଅବଶ୍ୟ ଏବେ ମୁଁ 3-4 ମାସ ହେବ ମଧ୍ୟ ମୁଁ 1 କିଲୋ ଚାଉଳରେ ଭାତ ବି ଖାଇନଥିବି। କାହିଁକିନା ଏତିକି ଏକଦମ ଏତିକି ଭାତ ବି ସେଇ ଅଧା ଖାଇବି, ଅଧା ଫୋପଡ଼ା ହେବ। ଆଉ କୌଣସି ତରକାରୀ, କୌଣସି ଇଏ ଡାଲମା ଛଡ଼ା ମୋତେ କିଛି ବି ଭଲ ଲାଗୁନି। ତ ଏମିତି ହେଉଛି ଯେ ଆଉ ଗୋଡ଼ ହାତ ନା ବହୁତ ମୋର 20 ଦିନ ଆଗରୁ ଗୋଡ଼ ହାତ ମାନେ ଏତେ ପେନ୍ ହେଉଥିଲା। ମୁଣ୍ଡ ତ ମାନେ 4-5 ଦିନ ଆଗରୁ ଏତେ ପେନ୍ ଯେ ମୁଁ କ'ଣ ପାଇଁ ଏତେ ମୁଣ୍ଡ ବିନ୍ଧୁଛି, କ'ଣ ପାଇଁ ବିନ୍ଧୁଛି। ମୁଣ୍ଡ ବଥା ଔଷଧ ଖାଲି ଖାଇଚାଲିଲି, ଖାଲି, ତଥାପି ମୁଣ୍ଡ ବଥା ମାନେ କମୁନଥିଲା। ଆଉ ଗୋଡ଼ ହାତ ବହୁତ ବିନ୍ଧା ଛିଟକା ହେଉଥିଲା। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଆପଣମାନେ ମେନ୍ ହେଲା ମୋର ଗାଧୋଇବା ସମୟରେ ଏମିତି ହେଲା। ତ ଆପଣମାନେ ଯେତେବେଳେ ବି ଗାଧୋଇବେ, ମାନେ ମୁଁ ଯାହା ଭାବ, ମୁଁ ଯେତିକି ମାନେ ଅନୁଭବ କରିଛି, ଏତେ ଅଙ୍ଗେ ଲିଭଉଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆପଣମାନେ ଏତେ ପ୍ରଶ୍ନ ମୋତେ ପଚାରିଛନ୍ତି, ତାହେଲେ ଆପଣମାନେ ଯେତେବେଳେ ଗାଧୋଇବେ ନା, ପୁରା ଫୁଲ୍ ଗୋଡ଼ରେ ଆଗେ ପାଣି ଦେଇଦେବେ। ତାପରେ ଏଇ କାନ୍ଧରେ ପୁରା ଏମିତି କାନ୍ଧରେ ପାଣି, ପିଠିରେ ଏମିତି ପାଣି ଦେଇଦେବେ। ଆଉ ତାପରେ ଯାଇକି ଆପଣମାନେ ତାପରେ ଯାଇକି ଭଲ ଭାବରେ ଗାଧୋଇବେ। ଆଉ ମୁଣ୍ଡ ଯେତେବେଳେ ବି ମୁଣ୍ଡ ଧୋଇବେ, ସେତେବେଳେ ବି ଆଗେ ପୁରା ଏ କାନ୍ଧ ଏଇସବୁରେ ପୁରା ପାଣି ଦେବେ, ତାପରେ ଯାଇକି ମୁଣ୍ଡରେ ପାଣି ଦେବେ। ମୁଣ୍ଡରେ ଯେତେ ସେଦିନ ମୁଣ୍ଡରେ ସବୁ କାମ ସାରି, ବାଥରୁମ୍ରେ ସଫା ସଫା କରିସାରିକି ଯେତେବେଳେ ମୁଣ୍ଡରେ ମୁଁ ସାୱାରଟା ଖୋଲି ଦେଇଛି, ସାଙ୍ଗେ ସାଙ୍ଗେ ମୋର ସେମିତି ଡକ୍ଟରଙ୍କୁ ବି ମୁଁ ପଚାରିଲି ଏଥର ଯେ ମାନେ କାହିଁକି ମୋର ଏମିତି ମୁଁ ପଡ଼ିଗଲି କାହିଁକି? ଡକ୍ଟର କହିଲେ ସେତେବେଳକୁ 190 ଏମିତି ଥିଲା ପ୍ରେସର, ସେଥିପାଇଁ ମାନେ ଏମିତି ହେଲା। କିନ୍ତୁ ମୋତେ କିଛି ବି ଅନୁଭବ ହେଉନଥିଲା, ରାତିରେ ବି କିଛି ଅନୁଭବ ହେଉନଥିଲା। ତା ଆଗ ଦିନ ମୁଁ ସଉଦାପତ୍ର ନେଇକି ପିଲାମାନଙ୍କ ସାଙ୍ଗରେ ବୁଲାବୁଲି କରିକି ମୁଭି ଦେଖିକି ବି ଆସିଥିଲି। କିଛି ଟାୟାର୍ଡ଼ ନାହିଁ, କିଛି ବି ଲାଗୁନଥିଲା। ସେଇଥିପାଇଁ ହଠାତ୍ ମୋର ଏମିତି ହେଲା। ସେଥିପାଇଁ ମୁଁ ଆପଣମାନେ ଯଦି ମୋତେ କୋଶ୍ଚିନ୍ ପଚାରିଛନ୍ତି, ତାହେଲେ ମୁଁ କହୁଛି ଆପଣମାନେ ସବୁବେଳେ ସଜାଗ ହେଇକି ରହିବେ। ଆଉ ସେମିତି ଯେଉଁମାନେ ବେଶୀ ମଟନ୍, ଚିକେନ୍ ଏଗୁଡ଼ା ସବୁ ଯେଉଁମାନେ ଖାଆନ୍ତି, ତାଙ୍କର ବି ବହୁତ ଡେଞ୍ଜର। ତ ମୁଁ ତ ସେଗୁଡ଼ା ସବୁ ଖାଏନି। ଆଉ ଯାହା ମାଛ ଟିକେ ଏମିତି ମୁଁ ଖାଏ। କିନ୍ତୁ ଏବେ ତ ଏଇ ମହାରାଷ୍ଟ୍ର ଆସିଲା ପରେ ବି ମୁଁ ଆଉ ଖାଉନି, କାହିଁକିନା ମାନେ ଏଠିକାର ଯେଉଁ ମଗାଉଛନ୍ତି, ପାଖରେ ଏମିତି ଦୋକାନ ଫୋକାନ ନାହିଁ। ଡକ୍ଟର କହିଛନ୍ତି ଯେ ମାଛ ଏମିତି ମାନେ କେଉଁ ମାଛ ଗୋଟେ ଆଉ କ'ଣ ଏମିତି ସବୁ ଖାଇବା ପାଇଁ। କିନ୍ତୁ ମୋତେ ଏଇ ମାଛ ଯେମିତି ପ୍ୟାକେଟ୍ରେ ଆସୁଛି ନା, ମୋତେ ଦେଖିଲେ ଘୃଣା ଲାଗୁଛି। ତ ଆଉ ମୁଁ ସେଇଟା ଖାଇପାରୁନି। ତ ଖାଇବା ପିଇବା ତ ସେମିତି ମୋତେ ଏତେ ଆଉ ଖାଇବା ପିଇବାରେ ଏତେ ଇଣ୍ଟରେଷ୍ଟ ବି ମୋତେ ଆଉ ନାହିଁ। ପିଲାମାନେ ଆଣୁଛନ୍ତି ଯେତେବେଳେ ମୋତେ କହୁଛନ୍ତି, କିନ୍ତୁ ମୁଁ ଜାଣି ଜାଣିକି ବି ଆଉ ସେ ମାର୍କେଟ ଜିନିଷ ବେଶୀ ଖାଉନି। ମୁଁ ରାତିରେ ଶୋଇଥିଲେ ବି ମାନେ ସେମାନେ ଆଣୁଛନ୍ତି, ଖାଉଛନ୍ତି, କିନ୍ତୁ ମୋତେ ପୁଣି ଯାଇକି ମୋତେ ଡାକୁଛନ୍ତି, ମୁଁ ଜମା ବି ମୁଁ ଖାଉନି କି କିଛି ନାହିଁ। ତ ଆପଣମାନେ ବି ଦେହକୁ ଆଗେ ପ୍ରଥମେ ଦେହକୁ ଜଗିବେ। ଆଉ ଆପଣଙ୍କ ବ୍ଲଡ଼ ପ୍ରେସର୍ ଥାଉ ବା ନଥାଉ, ଆପଣ ସବୁବେଳେ ମାସରେ ଥରେ ତ ନିହାତି ଚେକ୍ କରିବେ। ମୁଁ ଯଦି ସେମିତି ସେତିକି କରିଥାନ୍ତି, ସେତିକି ଜଗିଥାନ୍ତି, ସମସ୍ତଙ୍କୁ ଠକେଇଲି, ତ ଠକେଇବାର ଫଳ ତ ମୋତେ ମିଳିଲା। ଆଉ ସେଥିପାଇଁ ଆଉ ଯେଉଁ ଆଉ ଗୋଟେ ପ୍ରଶ୍ନ କୋଶ୍ଚିନ୍ ମୋତେ, ମୁଁ ଏଥିପାଇଁ ମୁଁ ଆପଣଙ୍କୁ ଆଜି କହୁଛି ଯେ ମାନେ ମୁଁ କେତେ ଆଉ ଲେଖିକି ଦେବି, ତ ସେ ବସିକି ଆପଣଙ୍କ ସାମ୍ନାରେ କହିଦେବି। ଆଉ ଯେ ଆପଣମାନେ କହିଛନ୍ତି ଯେ ବୋହୂ ଆଉ ହଜବେଣ୍ଡ ତ ଆସିଥିଲେ, ବୋହୂ ଆସିପାରିବନି, କାରଣ ସେ ଜବ୍ କରେ ଆଉ ତା'ର ଯାଆଁଳା ଛୁଆ ଦୁଇଟା ବହୁତ ସେ କରୁଛି, ଇଆଡ଼େ ଡ୍ୟୁଟି କରିବ, ଛୁଆଙ୍କୁ ଦେଖିବ, ଆଉ କେତେବେଳେ କ'ଣ କରିବ। ସେଥିପାଇଁ ସେମାନେ ଆସିଲେ, ଯେତେବେଳେ ଆସିବ ଆରୋହୀକି ତ ଆପଣ ଜାଣିଛନ୍ତି, ସବୁ ବହୁତ ଜଣ ବ୍ଲଗ୍ରେ ବି ଜାଣିଛନ୍ତି। ସେ ଯେତେବେଳେ ଆସିବ ମୁଁ ତା ଆପଣ ଦେଖିବେନି କି? ଆଉ ହଜବେଣ୍ଡ ରହିଲା, ହଜବେଣ୍ଡ କଥା, ହଜବେଣ୍ଡ କେମିତି ଆସିଲେନି? ଆସିଥିଲେ, ସିଏ ଆସିଥିଲେ। ତାପରେ ମୁଁ ଟିକେ ଭଲ ହେଲା ପରେ ସେ ପୁଣି ଯାଇଛନ୍ତି, କାମ ଅଛି ଯାଇଛନ୍ତି। ସେମିତି ନୁହେଁ ଯେ ଆସିନାହାନ୍ତି, ଆସିଛନ୍ତି। କିନ୍ତୁ ଭିଡ଼ିଓ ଫିଡ଼ିଓରେ ସେ ଗଲା ପରେ ହିଁ ମୁଁ ବ୍ଲଗ୍ ଆରମ୍ଭ କଲି। ଏତେ ବି ସେ ଆସନ୍ତିନି, ମାନେ ସାମ୍ନାକୁ ଏତେ ବି ଭିଡ଼ିଓ ଫିଡ଼ିଓରେ ଆସନ୍ତିନି। ଆଉ ମୁଁ ବି ତ ଆଉ ଥରେ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ମାନେ ଅଙ୍କଲ କେମିତି ଆସିଲେନି? ଅଙ୍କଲଙ୍କ ନିହାତି ଆସିବା ଦରକାର। ସେ ଆସିଥିଲେ, ସେ କେମିତି ହଜବେଣ୍ଡ କେମିତି ଆସିବେନି? ଆସିଥିଲେ। ଆଉ ଆସିକି ମୁଁ ଯେତେବେଳେ ଭଲ ହେଲି, ତାପରେ ଟିକେ ଭଲ ହେଲି, ତାପରେ ସେ ଯାଇଛନ୍ତି, କାମ ସାରିକି ଆସିବେ। ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ ବି ଅଛି ନା, ଆଉ ଏତେ ସେମିତି କିଛି ହେଇପାରିବନି, ଧୀରେ ଧୀରେ ସେଟ୍ ହେଲେ ଯାଇକି ତାପରେ ହେଇପାରିବ। ତ ସିଏ ଆସିଥିଲେ, ଆଉ ବୋହୂ ଖାଲି ଆସିନି, ପୁଅ ଆସିବେ। ଯେତେବେଳେ ପୁଅ ବୋହୂ ଆସିବେ ମୁଁ ଦେଖେଇବି। ଆଉ ସେମିତି କିଛି ଭାବିବେନି ଯେ ଆଉ ଆକ୍ଚୁଆଲି ମାନେ ସେ ଗଲା ପରେ ମୁଁ ଟିକେ ସୁସ୍ଥ ହେଲା ପରେ ମୁଁ ବ୍ଲଗ୍ ମାନେ ଏମିତି କରିବା ଆରମ୍ଭ କଲି ଭିଡ଼ିଓ। ଏମିତି ବି ଯେତେବେଳେ ଭିଡ଼ିଓ କରେ ମୁଁ ତାଙ୍କୁ ଭିଡ଼ିଓରେ ଆଣେନି। କେତେବେଳେ କେତେବେଳେ ଆଣେ, ଫାଷ୍ଟ ଏମିତି ଥରେ ଦୁଇ ଥର ଆଣିଥିଲି, ଆଉ ଥରେ ଭିଡ଼ିଓରେ ମୁଁ ଆଣେନି, ମୁଁ ନିଜେ ନିଜେ କରେ। ଆଉ ସେଇଥିପାଇଁ ମୁଁ ଆପଣ ପଚାରିଥିଲେ ନା କାହିଁକି ହଜବେଣ୍ଡ କେମିତି ଆସିଲେନି, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ସେ ଆସିଥିଲେ, ଆସିବେନି କି? ନିଜ ହଜବେଣ୍ଡ ଆସିବେ, ଆସିବେ ତ ଆସିବେ, ମାନେ ଅସମ୍ଭବ ନା। ସେ ଆସିବେ। ସେ ଯେମିତି ମାନେ ଖବର ପାଇଲେ ନା, ସାଙ୍ଗେ ସାଙ୍ଗେ ମାନେ ଆସିଥିଲେ। ସେଇଟା ମୁଁ ଆପଣମାନଙ୍କୁ କହୁଛି। ହଉ, ରହିଲି। ଆଣେନି। ଆଉ ମୁଁ ବି ଏମିତି, ମୁଁ ଯାହା ଏମିତି ମୁଁ ନିଜେ ଯାହା ଏମିତି କରେ, ଆଉ ଏମିତି କାହାର ତ ଏମିତି କରେନି ଏମିତି। ଆଉ ଆରୋହୀ ଟିକେ ଇଣ୍ଟରେଷ୍ଟ, ଆରୋହୀ ସାଙ୍ଗରେ ଟିକେ ବ୍ଲଗ୍ କରେ, ବଡ଼ ପୁଅ ସାଙ୍ଗରେ ଟିକେ ବ୍ଲଗ୍ କରେ। ଆଉ ପିଲାମାନେ ତ ମୋର ଏଇ ଦୁଇ ପୁଅ ତ ଟିକେ ଚୁପଚାପ ସେମାନେ। ଏମିତି କରେ। କେତେବେଳେ ଇସି ଆସେ, ସେଇଟା କରେ, ନହେଲେ ମୁଁ ଆଉ ବେଶୀ ମାନେ ସମସ୍ତଙ୍କ ସାଙ୍ଗେ ତ କରେନି। ଘରେ ଯାହା କାମଦାମ କରୁଛି। ଏବେ ତ ବେଶୀ କାମଦାମ ମୁଁ କରିପାରୁନି। ଏବେ ବାସ୍ ଖାଲି ଯାହା ଠିଆ ହେଇକି ସେଇଠି ଟିକେ କରୁଛି, ଆଉ ଏମିତି ଖଟରେ ବସିକି ବି ଟିକେ କଟାକଟି ଏମିତି କରୁଛି। ଆଉ ଯେମିତି ଯାହା ଆସିଥିଲୁ ଆମେ, ଯେଉଁ ଜିନିଷପତ୍ର ପଡ଼ିଛି ସେମିତି ପଡ଼ିଛି, କିଛି ରଖାରଖି ବି ହେଇନି। କେବେ ଭଲ ହେବି ପୁରା, କାହିଁ ନିଜେ ଚାଲିବା ତ ମାନେ ସମ୍ଭବ ନାହିଁ, ଆଉ କ'ଣ କରିବି କ'ଣ? ସେଇଥିପାଇଁ ମୁଁ ଆପଣମାନେ ପଚାରିଛନ୍ତି ବୋଲି ମୁଁ କହିଲି। କିଛି ସେମିତି ମୋର ଏମିତି ହେଇନି। ମୁଁ ଔଷଧ ଏକେ ଖାଉନଥିଲି। ଔଷଧ ଯଦି ଖାଉଥାନ୍ତି ମୋର ଏଇଠି ଏସବୁର ହେଇନଥାନ୍ତା। ଔଷଧର ତ ମୋର ଆଉ ସେ ଡୋଜ୍ ତ ବଢ଼େଇକି ଡକ୍ଟର ଦେଲେ, କିନ୍ତୁ ସେତେବେଳେ ସେଇଟା ଯଦି ଖାଉଥାନ୍ତି ତାହେଲେ ଏମିତି ହେଇନଥାନ୍ତା। ତ ଆପଣମାନେ ଔଷଧ ନିଶ୍ଚୟ, ଯଦି ଆପଣମାନେ ପଚାରୁଛନ୍ତି, ଯଦି ଅଛି ତାହେଲେ ଔଷଧ ପତ୍ର ନିଶ୍ଚୟ ଖାଇବେ। ଗାଧେଇବାରେ ସତର୍କ ହେଇକି ଗାଧେଇବେ। ଗୋଟେ ମେନ୍ ହେଲା ଗାଧେଇବା। ଗାଧେଇବାରେ ସତର୍କ ହେଇକି ଗାଧେଇବେ। ଆଉ ସବୁବେଳେ ଦେହକୁ ଯତ୍ନ ନେବେ, ଏକ୍ସରସାଇଜ୍ କରିବେ, ଚଲାବୁଲା ବି ଏମିତି କରିବେ। ମୁଁ ଏବେ ଚଲାବୁଲା କରେ, ଏଠି ପ୍ରାୟ ବର୍ଷା ହେଉଛି ସନ୍ଧ୍ୟାରେ, ତ ମୁଁ ଆଉ ଯାଇନି। ଯିବି ତଳକୁ ଯାଇକି, ଏବେ ଟିକେ ଟିକେ ଚାଲିଲିଣି ଯେତେବେଳେ, ମୁଁ ତଳକୁ ଯାଇକି ଟିକେ ଚଲାବୁଲା କରିବି। ଏମିତି ସବୁ ଚାଲିଛି। ଆପଣମାନେ ପଚାରିବେ ବୋଲି ମୁଁ କହିଲି କି କାହିଁକି ଆଉ କେତେ ଏମିତି ଲେଖିବି, ଆଉ ମୁଁ ଏଇଟା କହିଦିଏ ଟିକେ ମାନେ ଭିଡ଼ିଓରେ। ଆକ୍ଚୁଆଲି କିଛି ସେମିତି ଆଉ ନାହିଁ। ଆଉ ଛୋଟ ଛୋଟ କଥା ଗୋଟେ ମନରେ ଯେଉଁଟା ରହିଯାଇଥାଏ ନା, ସେଇଟା ମୁଁ ଖାଲି ଯେତେ ଚେଷ୍ଟା କଲେ ବି ଯାଏନି। ଖାଲି ଭାବୁଥିବି, ଭାବୁଥିବି, ଭାବୁଥିବି। ଯେ ବେଶୀ ମାନେ ଗଭୀର ଭାବରେ ମନ ଭିତରେ ରଖି ଭାବେ ନା, ସିଏ ବି ଗୋଟେ ଟେନସନ୍। ତ ସେଥିପାଇଁ ଆପଣମାନେ ବି କେୟାର ନେବେ, ଆପଣଙ୍କ ଦେହ ପ୍ରତି ଯତ୍ନ ନେବେ। ଆଉ ଯଦି ଆଉ କିଛି ପ୍ରଶ୍ନ ପଚାରନ୍ତୁ, ପଚାରିବେ, ମୁଁ ଏମିତି ଆପଣମାନଙ୍କ ସାମ୍ନାରେ ଆସିକି କହିବି। ଆଉ ଲେଖିବାଟା ତ ଏତେ ସମ୍ଭବ ହେଉନି ଏବେ, ହାତ ଗୁଡ଼ା ବି ମାନେ ବାଲାନ୍ସ ରହୁନି, ସେଥିପାଇଁ। ତେବେ ଚାଲନ୍ତୁ, ଭିଡ଼ିଓ ତ ଏଇ ଆଜି ଯାହା ଭିଡ଼ିଓ କଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଏମିତି ଛୋଟ ମୋଟ ଏମିତି ଭିଡ଼ିଓ ମୁଁ କରୁଛି, ସେମିତି ଖାସ୍ କିଛି ନାହିଁ, ଖାଲି ଟାଇମ୍ ପାସ୍ ପାଇଁ ମୁଁ ଏମିତି ମାନେ କରୁଛି। କ'ଣ ରୋଷେଇ କଲି, କ'ଣ ଇଏ କଲି, ସେଇଗୁଡ଼ା ହିଁ କରୁଛି, ନହେଲେ ଅଲଗା କିଛି ତ ମୋର କରିବାର ସମ୍ଭବ ବି ନାହିଁ କି ମାନେ ବେଡ଼୍ ସଜାଡ଼ିବା, ବେଡ଼୍ ବିଛେଇବି କି କ'ଣ କରିବି, ଅଲଗା କିଛି ନାହିଁ। ସେ କାମ ଯିଏ କରିବାକୁ ଆସୁଛି ସେ କାମ କରିଦେଇକି ଯାଉଛି, ଆଉ ବାସନ ଘର ଏମିତି କରିଦେଇ ଯାଉଛି। ତାପରେ ମୁଁ ଟିକେ ଏମିତି କଟାକଟି କରିକି ବିଛଣା ଉପରେ ତରକାରୀ ଟିକେ କରିଦେଉଛି, ଆମେ ମା ଛୁଆ ଏମିତି ଖାଉଛୁ। ସେମିତି କିଛି ବି ଆଉ ନାହିଁ। ଯେତେବେଳେ ପିଲାଙ୍କର ଯାହା ଇଚ୍ଛା ସେମାନେ ମଗେଇକି ଖାଉଛନ୍ତି, ନହେଲେ ଝିଅ କେତେବେଳେ କେତେବେଳେ ଝିଅ ପ୍ରାୟ କରିଦେଇକି ଦିଏ। ଏମିତି ହେଉଛି କଥା। ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆଉ ଦେହ ପ୍ରତି ଯତ୍ନ ନିଅନ୍ତୁ। ମୁଁ ତ କହିବି ସବୁଠୁ ମାନେ ଏଇଟା ଗୋଟେ ମାନେ ସାଇଲେଣ୍ଟ କିଲର ଯେଉଁ କହନ୍ତିନି, ସେମିତି ପୁରା କେତେବେଳେ କ'ଣ ହେବ କିଛି ମାନେ ଜାଣିହେବନି। ଏପର୍ଯ୍ୟନ୍ତ ବି ମୋ ନିଜ ଉପରେ ମାନେ ସେତିକି ବିଶ୍ୱାସ ଆସିନି ଯେ ମୁଁ ମାନେ ସବୁବେଳେ ଗୋଟେ ଡର ରହୁଛି, ମାନେ କ'ଣ ହେବ ପର ମୁହୂର୍ତ୍ତରେ, ଏବେ ମୁଁ ଶୋଇଛି ତାପରେ କ'ଣ ହେଇଯିବ, ଏମିତି ଗୋଟେ ଡରଟା ମୋର ପୁରା ମାନେ ମନରେ ଅଛି। ସେଇଥିପାଇଁ ଭଗବାନଙ୍କ ନାଁ ନିଅନ୍ତୁ, ଭଲରେ ରୁହନ୍ତୁ। ତାହେଲେ ମୁଁ ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।